ଆଜି ଘରେ ରାନୀ ତାଙ୍କର ଆଜି ଗୋଲାପଜାମୁ ବନେଇବେ। ସେଟା କେମିତି ବନାଉଛନ୍ତି ଚାଲନ୍ତୁ ଦେଖିବା। ପାଉରୁଟି ପ୍ୟାକେଟ୍ ଆସିଛି ଆଉ ପାଉରୁଟି ସବୁ ଫାଷ୍ଟରୁ ଷ୍ଟାର୍ଟିଂରୁ ତା ସାଇଡ଼୍ ଗୁଡ଼ାକୁ ସବୁ ଆଗେ କଇଁଚ କଟା ହେଉଛି। ଆଉ ଏଗୁଡ଼ା ଦେଖନ୍ତୁ ତ, ସାଇଡ଼୍ଟା ତ ବୋଧେ ନଷ୍ଟ ହେଇଯିବ ମୋତେ ଲାଗୁଛି। ନଷ୍ଟ କରିବା କଥା ନୁହେଁ, କାହିଁକିନା ଖାଇବା ଜିନିଷ।
ନଷ୍ଟ ହେବ ନାହିଁ। ୟା ପରେ ନେକ୍ସଟ ଭିଡ଼ିଓ ଆସିବ, ଏଥିରେ କ'ଣ ହେଲା।
ଠିକ୍ ଅଛି। କ୍ଷୀର ବସିଛି ଦେଖନ୍ତୁ। କ୍ଷୀରକୁ ପୁରା ଜୋରରେ କରିବେନି, ତାକୁ ସିମ୍ରୁ ଟିକେ ଅଧିକା କରିଦେବେ। ତାପରେ ଚାଲନ୍ତୁ ଦେଖିବା ଏଇଟା କେତେ ବାଟ ଗଲା। ଏଭଳିଆ କରି ସବୁ କାଟିବାକୁ ପଡ଼ିବ। ଶୁଖିଲା ଶୁଖିଲା ପାଉରୁଟି ବୋଲି ଶୀଘ୍ର କଟୁନି, ଧୀରେ ଧୀରେ କଟୁଛି।
ମୁଁ ଧୀରେ ଧୀରେ କାଟୁଛି, ମାନେ ପତଳା କରି କାଟିବା ପାଇଁ। ବେଶୀ ତ କଲେ ଶୀଘ୍ର କଟିଯିବ, ମେଞ୍ଚେ ଜିନିଷ ପଡ଼ିବ। ସେଥିପାଇଁ ପୁରା ପତଳା କରି ଧୀରେ ଧୀରେ କରି କାଟିଲେ ଅଳ୍ପ।
ଦେଖନ୍ତୁ, ବର୍ତ୍ତମାନ ସବୁ କଟା ହେଇଗଲା, ସବୁ ଥାକ ଥାକ ହେଇଗଲା। ଦେଖନ୍ତୁ, ସାଇଡ଼୍ ସବୁ କଟିଯାଇଛି ଆଉ ଏ ସାଇଡ଼୍ ଗୁଡ଼ା ନାଲି ଗୁଡ଼ା ସବୁ ଅଲଗା ହେଇଗଲା। ବର୍ତ୍ତମାନ ଏଠି ବର୍ତ୍ତମାନ ଆଗ
ଏକୁ ସବୁ ଟୁକୁରା ଟୁକୁରା କରିବା।
ଏଗୁଡ଼ା ସବୁ ପୁଣି ଛୋଟ ଛୋଟ ପିସ୍ କରାହେବ, ତାକୁ କ୍ଷୀରରେ ଚକଡ଼ା ହେବ। ତାପରେ ହେଲା ପାଉରୁଟି ସବୁ ତାକୁ ଛିଡ଼େଇକି ଛୋଟ ଛୋଟ ପିସ୍ କରିଦେବା। ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ, ନ କଲେ ବି ଏମିତି ହାତରେ ଛୋଟ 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 ପିସ୍ କରିଦେଲେ ବି ଚଳିବ।
ଗ୍ରାଇଣ୍ଡର କିଛି ଆବଶ୍ୟକ ନାହିଁ। ଯେଉଁ ଟିକେ ଟିକେ ଥିବ ଓଟା ବାହାର କରିଦେବା।
ଏମିତି ସବୁଗୁଡ଼ାକୁ ଛୋଟ ଛୋଟ ପିସ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସବୁ ପାନଟାକୁ ଛୋଟ ଛୋଟ ପିସ୍ କରାହେଇଗଲା, ପୁରା ରେଡ଼ି ବର୍ତ୍ତମାନ। ତାପରେ ଆଗକୁ ଦେଖିବା କ'ଣ ହେଉଛି। ବେଲାକୁ କାଟିଦେବା। ଅଳ୍ପ ହେଇଗଲା, ଏତିକି କରିକି ରଖି ତାପରେ ଦେଖନ୍ତୁ, କ୍ଷୀରଟାକୁ ଢାଳିକି ତାକୁ ଧୀରେ ଧୀରେ ଚକୁଡ଼ିବା, ଯେମିତି ଅଟା ଭଳିଆ, ଅଟା ଚକୁଳିଲେ ଯେମିତି ହେଇଥାଏ ସେତିକି ଟାଣ ହେବା ଦରକାର। ବେଶୀ ଟାଣ ହେବା ଦରକାର ନୁହେଁ କି ବେଶୀ ପାଣିଆ ହେବା ଦରକାର ନୁହେଁ। ଦେଖାହେଉଛି ବହୁତ, କିନ୍ତୁ ଚକୁଡ଼ିଲା ପରେ କମ୍ ହେଉଛି। ଆଉ ଯାହା ଅଛି ସବୁ ଗୋଟେ ନେଇ ଆସିକି ତାକୁ ଏକାଥରେ ଚକୁଡ଼ା ହେବ। ଯେମିତି ଅଟା ଚକୁଡ଼ନ୍ତି ସେଇ ଟାଇପ୍ର ଚକୁଡ଼ି ଦେବ। ଦେଖନ୍ତୁ, ବର୍ତ୍ତମାନ ଚକୁଡ଼ା ସରିଲାଣି। ଟିକେ ଚିପ୍ ଚିପିକା ହାତକୁ ଲାଗୁଥିବ। ଏଟା ଚକୁଡ଼ି ସାରିଲା ପରେ ତାକୁ ତାପରେ ଆପଣ ଛାଡ଼ିଦେବେ 10 ମିନିଟ୍। ଦେଖନ୍ତୁ କେମିତି ହେଇଗଲା, ଅଟା ଚକୁଡ଼ିଲେ ଯେମିତି ହୁଏ ସେମିତି ହେଇଗଲା। ଆକୁ ବର୍ତ୍ତମାନ 10 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଚିନି ଯେତିକି ନେବେ ସେତିକି ପାଣି ନେବେ। ଆମେ ଏତିକି ଚିନି ନେଇଛୁ, ତାପରେ ଏତିକି ପାଣି ବି ନେବାକୁ ପଡ଼ିବ। ଦେଖନ୍ତୁ, ଯେତିକି ଚିନି ନେଇଥିଲା ସେତିକି ପାଣି ବି ନିଆହେଉଛି। ତାପରେ ଆକୁ ଭଲସେ ଫୁଟା ହୁଏ। ଦେଖନ୍ତୁ, ତାପରେ ହେଉଛି ଗୁଜୁରାତିକି କୁଟିଦେବେ ଏମିତି। ଦେଖନ୍ତୁ, ଚିନି ଯେତେବେଳେ ଶିରା ହେଉଥିବ, ଫୁଟୁଥିବ, ତାହେଲେ ମଝିରେ ଟିକେ ଚଲେଇଦେବେ, କାହିଁକିନା ହୁଏତ କାଳେ ଚିନି ଗୁଡ଼ା ତଳେ ଲାଗିଯାଇପାରେ, ସେଥିପାଇଁ ଟିକେ ମଝିରେ ଚଲେଇଦେବେ। ବର୍ତ୍ତମାନ ଦେଖନ୍ତୁ, ଇଏ ପୁରା ପାଣି ଅଛି, ତାକୁ କିଛି ସମୟ ପରେ ଯାଇକି ବଢ଼ିଆ ହେବ। ତାପରେ ଏବେ ଦେଖନ୍ତୁ, କୁଟିକି ତା ଦେହରେ ପକାଇଦେବେ, କାହିଁକିନା ଅଳେଇଚ ପକେଇଲେ ବହୁତ ବାସେ ଆଉ ପାଟିକୁ ବହୁତ ଟେଷ୍ଟ ବି ଲାଗିବ। ତାପରେ ପକେଇ ତାକୁ ଗୋଳେଇବେ କିଛି ସମୟ। ବର୍ତ୍ତମାନ କିଛି ସମୟ ପାଖାପାଖି 10 ମିନିଟ୍ ତାକୁ 10 ମିନିଟ୍ ଆକୁ ଗରମରେ ଫୁଟେଇବେ।
10 ମିନିଟ୍ ଭିତରେ ହେଇଯିବ।
ଦେଖନ୍ତୁ, ଫ୍ଲେମ୍ ଏତିକି ଅଛି। ହାଇରୁ ଟିକେ କମ୍ ରଖିବେ। ଦେଖନ୍ତୁ, ଚିନି ଗୁଡ଼ା ପ୍ରାୟ ମିଳେଇଗଲାଣି, ତଥାପି କିଛି ସମୟ ଆହୁରି ଫୁଟିବ। ପୁରା ଟକମକି ଫୁଟୁଛି। ଯେତେବେଳେ ତାକୁ ହାତ ଟିକେ ଲଗେଇକି ଚେକ୍ କରିବାକୁ ପଡ଼ିବ।
ଅଠା ଅଠା ହେଲେ ଯାଇକି।
ଏଇଟା ଯେତେବେଳେ ଅଠା ଅଠା ହେଇଯିବ, ଜାଣିବେ ଏଇଟା ପରଫେକ୍ଟ ହେଇଗଲା। ଅଠାଟା ହେଇନି, ଆଉ ଟିକେ ଫୁଟିବାକୁ ପଡ଼ିବ। ଚିନି ଶିରା ପୁରା ହେଇଗଲାଣି, ଅଠା ଅଠା ହେଇଗଲାଣି। ବର୍ତ୍ତମାନ ଅଠା ଅଠା ହେଇଗଲାଣି ମାନେ ଜାଣିବେ ପୁରା ଠିକ୍ ହେଇଗଲାଣି। ଆଉ ଯେତିକି କମ୍ ଅଠାଟା ଥିବ, ସିଏ ଖୋଲିଯିବ ଆଉ ହେବନି ଠିକ୍। ଆଉ ଯଦି ଟିକେ ବେଶୀ ବଳେଇଲା ବି ସେଟା ହେଉଛି ଭିତରକୁ ଟାଣିବନି। ତେଣୁ ଅଳ୍ପ ଚିପଚିପକା ଥିଲେ ସେଇଟା ହେଉଛି ଭଲ, ଠିକ୍ ହେବ। ହେଇଗଲାଣି। ତାପରେ ତାକୁ ଥାଳିକି କାଢ଼ିଦେବା।
କିଛି କିଛି କରି କାଢ଼ିବା।
କାଢ଼ି ଦେଇକି ତାକୁ ଭଲସେ ଟିକେ ଚକୁଡ଼ିଦେବା। ଦେଖନ୍ତୁ, ଏମିତି ଷ୍ଟାଇଲରେ ଚକୁଡ଼ିବେ। ବେଶୀ ସମୟ ନୁହେଁ, ଅଳ୍ପ ସମୟରେ ହେଇଯିବ। 1-2 ମିନିଟ୍ ଚକୁଡ଼ି ଦେଲେ ସରିଲା। କେବଳ କେଉଁଠି ଚକୁଡ଼ିଆ ମାନେ କେବଳ କେଉଁଠି ଯଦି ଗୋଡ଼ି ଗୋଡ଼ି ରହିଥିବ, ତାକୁ ପ୍ଲେନ୍ ହେବା ପାଇଁ ଏଇଟା ଚକୁଡ଼ନ୍ତି, ନହେଲେ କିଛି ଚକୁଡ଼ିବା ଆବଶ୍ୟକ ନାହିଁ। ଯେହେତୁ ଗ୍ରାଇଣ୍ଡିଙ୍ଗ ହେଇଥିନେ ପୁରା ହେଇଥାନ୍ତା। ଗ୍ରାଇଣ୍ଡିଙ୍ଗ ଯେହେତୁ ନ ହେଇଛି, ତେଣୁ ଏଇଟା ଟିକେ ପ୍ଲେନ୍ କରିବାକୁ ପଡ଼ିବ। ଏମିତି 1-2 ମିନିଟ୍ରେ ସରିଯିବ। ଦେଖନ୍ତୁ, ଏ ଚକୁଡ଼ି ଦେଲା ପରେ ପୁରା ନରମ ହେଇଯାଏ, ପୁରା ପ୍ଲେନ୍ ହେଇଯିବ। ଏମିତି ସବୁଗୁଡ଼ାକୁ ଏମିତି କରିବାକୁ ପଡ଼ିବ। ଚକୁଡ଼ା ସରିଲାଣି। ବର୍ତ୍ତମାନ ଦେଖନ୍ତୁ, ତାକୁ ସବୁ ଗୋଲ ଗୋଲ କରିକି ଗୋଟେ ଥାଳିରେ ଏମିତି ରଖିଦିଅନ୍ତୁ।
ହାତ ଅପରିଷ୍କାର ଦେଖି ସେ ସବୁ ଭୁଲ କରୁଛନ୍ତି।
ସବୁଟା ବର୍ତ୍ତମାନ ରେଡ଼ି ହେଇଛି। ତାପରେ ଏବେ ତାକୁ ତେଲ ଛାଣିବା ଆରମ୍ଭ କରିବା। ବର୍ତ୍ତମାନ ଆଉ ଗୋଟେ କରେଇରେ ଗ୍ୟାସ୍ ହାଇ କରିକି ବର୍ତ୍ତମାନ କରେଇ ତାତିଲେ ତେଲ ପକାଇବା। ବର୍ତ୍ତମାନ ଗରମ ହେଲା ପରେ ତେଲ ପକାଇଦେବା। ପୁରା ଗରମ ହେଲା ପରେ ଯାଇକି ଛାଙ୍କିବା ଆରମ୍ଭ ହେବ। ଦେଖନ୍ତୁ, ତେଲ ଗରମ ହେଲା ପରେ ଆଗେ ଗୋଟେ ପକେଇକି ଚେକ୍ କରିବା ଠିକ୍ ହେଇଛି କି ନାହିଁ। ଯଦି ତେଲ ଗରମ ଥିବ ତାହେଲେ ସେଗୁଡ଼ା ନାଲି ପଡ଼ିଯିବ, ଯଦି ତେଲ ଗରମ ନଥିବ ତାହେଲେ ନାଗିଯିବ କରେଇରେ। ବର୍ତ୍ତମାନ ତେଲ କରେଇରେ ଏଇଟା ଲାଗୁନି ବୋଲି ଜାଣିବା ତେଲ ଠିକ୍ ଗରମ ଅଛି। ତାପରେ ସବୁଗୁଡ଼ା ଆରମ୍ଭ କରିବା ପକାଇବା। ତାପରେ ଗୋଟେ ଗୋଟେ କରି ପକାଇଦେବେ। ଯଦି ପୁରା ହେଇଥିବ ତାହେଲେ ଟିକେ କମେଇ ଦେବେ। ତେଲ ଗରମ ହେଲେ ଯାଇକି ଠିକ୍ ହେବ। ଦେଖନ୍ତୁ, ଛଣା ଟିକେ ମଝି ମଝି ଟିକେ ଗୋଳେଇ ଦେଇଥିବେ, କାହିଁକିନା ତ ଉପର ହେବା ଦରକାର। ଯେଉଁଗୁଡ଼ା ନାଲି ହେଇଛି ତାକୁ ଉଲଟେଇ ଦେବେ। ଏଇଭଳିଆ ପୁରା ଚାରି ସାଇଡ଼୍ ନାଲି ହେଲା ପରେ ତାକୁ ବାହାର କରିଦେବେ। ଦେଖନ୍ତୁ, ପୁରା ହେଇଗଲାଣି। ନାଲି ହେଲା ପରେ ଏମିତି ସବୁ କାଢ଼ିଦେବେ। ଦେଖନ୍ତୁ, ଏଇଭଳିଆ ପୁରା ନାଲି ପଡ଼ିଗଲା ପରେ ତାପରେ ତାକୁ କାଢ଼ିଦେବେ। ଦେଖନ୍ତୁ, କାଢ଼ିଦେଲା ପରେ ଯେତେବେଳେ ତେଲଟାକୁ ସେ ଆପେ ଆପେ ଭିତରକୁ ଟାଣି ନିଏ। ଦେଖନ୍ତୁ, ତେଲିଆ ଅଛି, କିଛି ସମୟ ପରେ ଧୀରେ ଧୀରେ ଭିତରକୁ ତେଲଟା ଟାଣି ନେବ। ଦେଖନ୍ତୁ,
ତେଲ ଜମା ହାତରେ ଲାଗିବନି।
ତେଲ ଜମା ହାତ ଲାଗିବନି। ଭାବୁଥିବେ ତେଲ ଲାଗିବ, କିନ୍ତୁ ତେଲ ଲାଗିବନି।
ମିଠା ଖାଇଲେ
ସେ ଭିତରୁ ଧୀରେ ଧୀରେ ଟାଣି ନେବ। ବର୍ତ୍ତମାନ ଆମେ ଚିନି ଶିରା ରଖିଥିଲେ ତାକୁ ଟିକେ ଉଷୁମ କରିଦେବା, କାହିଁକିନା ଉଷୁମ କଲେ ଟାଣିବ ଭଲସେ। ଉଷୁମ ନ କଲେ ଥଣ୍ଡା ଜିନିଷରେ ଏତେ ଭଲ ଟାଣେନି। ଏବେ ଚିନି ଶିରା ଉଷୁମ ହେଲା ପରେ ତା ଦେହରେ ତାକୁ ପକାଇଦେବା। ଫୁଟିଲା ପରେ ତାକୁ ପକାଇବା।
ତାକୁ ଗୋଳେଇବେ। ଦେଖନ୍ତୁ, ତାକୁ ଟିକେ ଉଷୁମ କରିଦେଲା ପରେ ତାପରେ ପକାଇଲେ ସେ ଚିନି ଗୁଡ଼ା ସିରପଟା ଟାଣିବ। ଥଣ୍ଡାରେ ଏତେ ସିରପ ଭଲ ଟାଣେନି, କିନ୍ତୁ ଗରମ ହେଲେ ଭଲ ଟାଣେ। ଆକୁ ଏମିତି କରିକି ଆମେ ଛାଡ଼ିଦେବା, ପାଖାପାଖି ଗୋଟେ ଘଣ୍ଟା ଛାଡ଼ିଦେବା।
ତାପରେ ଦେଖିବା କେତେ ସଫ୍ଟ ହେଇଛି।
ତାପରେ ଦେଖିବା, ଗୋଟେ ଘଣ୍ଟା ପରେ ଆମେ ଦେଖିବା ସେ କେତେ ଭିତରୁ ଟାଣିଛି ନାହିଁ।